କୌଣସି କମିଟିରେ ନ ରହିବା ନେଇ ଭୂପିନ୍ଦର ସିଂଙ୍କ ବଡ଼ ବୟାନ ସାମ୍ନାକୁ ଆସୁଛି। ସେ କହିଛନ୍ତି, କାହିଁକି ବାଦ ପଡ଼ିଲି, ଯେଉଁମାନେ ଦାୟିତ୍ୱରେ ସେମାନେ ଜାଣିଥିବେ ବୋଲି ସିଧାସଳଖ ସେ କହିଛନ୍ତି। ଲୋକଙ୍କ ଆଶୀର୍ବାଦ ସବୁବେଳେ ମୋ ପାଖରେ ଅଛି, ଏମ୍ଏଲ୍ଏ ନଥିଲେ ବି ଅଧିକ ସମ୍ମାନ ପାଉଛି ବୋଲି ସେ କହିଛନ୍ତି। ବରିଷ୍ଠ ନେତା ମେଳିକରି କ'ଣ ଦଳ ବିରୋଧୀ କାର୍ଯ୍ୟ କରିଥିଲେ କି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ସେମାନଙ୍କ ଭିତରୁ ବି ଅନେକ କମିଟିରେ ଅଛନ୍ତି, ସବୁ ନିଷ୍ପତ୍ତି ନବୀନ ବାବୁ ନିଅନ୍ତି ବୋଲି ଆମେ ପରାମର୍ଶ ଦେଇଥିଲୁ। ମୁନା ଖାଁ ଖୁସି ନାହାନ୍ତି ନିଜ ପଦକୁ ନେଇ ବୋଲି ମିଡିଆରୁ ଶୁଣିଲି। ଆହୁରି ବି ନେତା ପଦ ପାଇଲା ପରେ ବି ଅସନ୍ତୁଷ୍ଟ ଅଛନ୍ତି ବୋଲି ସିଧାସଳଖ କହିଛନ୍ତି ଭୂପିନ୍ଦର। ସାଧାରଣରେ ଆଲୋଚନା ବି ହେଉଛି ଯେ ବିଜେଡିରେ ବିଶେଷ କିଛି ଢାଞ୍ଚାଗତ ପରିବର୍ତ୍ତନ ହୋଇନାହିଁ, ଏହା ଉପରେ ଦଳ ବିଚାର ନ କଲେ ଆସନ୍ତା ଦିନରେ ଦଳ ପାଇଁ ଠିକ୍ ହେବ ନାହିଁ ବୋଲି କହିଛନ୍ତି। ବିରୋଧୀ ଦଳରେ କେବଳ ଆମେ ନାହୁଁ, କଂଗ୍ରେସ ବି ଅଛି, କିନ୍ତୁ ବିଜେଡି ଆଗ୍ରେସିଭ ଭୂମିକା ନେଇପାରୁନାହିଁ ବୋଲି ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି, ଗ୍ରାଉଣ୍ଡ ଜିରୋରେ ମଧ୍ୟ ଚର୍ଚ୍ଚା ହେଉଛି। ବିଜେପି ସାଙ୍ଗରେ ବିଜେଡି ସବୁବେଳେ ସଫ୍ଟ ଲାଇନରେ ରୁହେ ବୋଲି ଚର୍ଚ୍ଚା ହେଉଛି। ଆହୁରି ଚର୍ଚ୍ଚା ହେଉଛି ଯେ ସାଧାରଣ ନିର୍ବାଚନରେ ଜାଣିଶୁଣି ବିଜେପି ପାଇଁ ଆରେଞ୍ଜମେଣ୍ଟ କରିଥିଲା ବିଜେଡି ବୋଲି ଇଏ ବଡ଼ ଅଭିଯୋଗ ଆଣିଛନ୍ତି ଭୂପିନ୍ଦର ସିଂ। ଯାହା ଚର୍ଚ୍ଚା ହେଉଛି ତାକୁ ଯଦି ଆମେ ମିଛ ଭାବିବା ତାହେଲେ ଫଳ କିଛି ମିଳିବ ନାହିଁ ବୋଲି ଭୂପିନ୍ଦର ସିଂ କହିଛନ୍ତି। ଲୋକଙ୍କ ଆଶୀର୍ବାଦ ସବୁବେଳେ ମୋ ପାଖରେ ଅଛି ଏବଂ ବିଜେଡି ବିରୋଧରେ ବିଷୋଦ୍ଗାର କରିଛନ୍ତି ଭୂପିନ୍ଦର ସିଂ।
ରହିଲା ନାହିଁ ଆଉ ଅନ୍ୟ କାହା ନାଁ ରହିଲା ନାହିଁ, ମୋ ନାଁ ରହିଲା ନାହିଁ, ମୁଁ କେମିତି ଜାଣିବି? ଯିଏ ନାଁ ସେଠି ଦଳ ଭିତରେ ପଚାରିଲେ ସିନା ଜଣାପଡ଼ିବ। ମୁଁ କେମିତି ଜାଣିବି ମୋ ନାଁ ରହିଲା କି ନ ରହିଲା? ମୁଁ ତ ଖୁସି, ନ ରହିବା ଦ୍ୱାରା ମୁଁ ଖୁସି, କିଛି ମୋର ମାନେ ଇଏ ନାହିଁ। I am happy that I have told you time and again, କହିସାରିଛି। ଆକ୍ରୋଶ ସିନିୟର ଲିଡର ତ ଭିତରୁ ଭିତରେ ରହିଲେ ନା କମିଟିରେ, ଆକ୍ରୋଶ କଣ ରହିବ? କଣ ଦଳ ଯୋଉ ସିନିୟର ଲିଡର ଆମେ ବସିଥିଲୁ ଦଳ ବିରୁଦ୍ଧରେ ଚର୍ଚ୍ଚା କରୁଥିଲୁ କି ଦଳକୁ ମଜବୁତ କରିବା ପାଇଁ? ଆମର ଯେତେ ଷ୍ଟେଟମେଣ୍ଟ ଦେଖୁନ, ଆମର ମୋର ଷ୍ଟେଟମେଣ୍ଟ ଗୁଡାକ ସବୁବେଳେ ମୁଁ କହୁଥିଲି ଯେ ଇଟ୍ is important that ଆମେ କେମିତି ଦଳଟାକୁ ସଂଗଠନଟାକୁ ମଜବୁତ କରିବା। ମୁଁ ଯାହା ଫିଲ୍ କରୁଛି, ଲୋକେ କହୁଛନ୍ତି ଆପଣମାନେ କନଫ୍ରଣ୍ଟେସନ ଟିକେ କରିବାକୁ ଚାହୁଁନାହାନ୍ତି, ବୁଝିଲେ କି ନାହିଁ? କିନ୍ତୁ ମୋତେ ଯଦି ବ୍ୟକ୍ତିଗତ ପଚାରିବେ, opposition is not to confront to the government, is to expose the government, is always to expose the government. ସମାଲୋଚନା ବି ଯଦି କରିବା ଦରକାର ଗଣତନ୍ତ୍ରରେ, କିନ୍ତୁ ସେଇଟା କନଷ୍ଟ୍ରକ୍ଟିଭ ହେବା ଦରକାର, କନଷ୍ଟ୍ରକ୍ଟିଭ ସମାଲୋଚନା ହେବା ଦରକାର। ସେଇଟା ସେଇଭଳିଆ ଆଲୋଚନା ହଉନି ବୋଲି ଲୋକଙ୍କ ଭିତରେ ଚର୍ଚ୍ଚା ହଉଛି। ବିଜେଡି ଭିତରେ ଯୋଉ ବାଟରେ ବି ସେମାନେ ବିଜେଡିରେ ମ୍ୟାନିପୁଲେଟ କରିକିରି ହଉ, ଯାହା ବି ହଉ, election is always a manipulation also ନା। All elections are not always fair. ଗ୍ରାଉଣ୍ଡକୁ ଯାଉଥିଲୁ, କର୍ମୀ କହିଲେ ଆପଣମାନେ ତ ମାନେ ଯୋଉ କ୍ୟାଣ୍ଡିଡେଟ୍ ଜମା କେବେ ଡିମାଣ୍ଡ କରୁନଥିଲା, ଯୋଉ କ୍ୟାଣ୍ଡିଡେଟ୍ କେବେ ମାଗୁନଥିଲା ଟିକଟ, ସେଭଳିଆ କ୍ୟାଣ୍ଡିଡେଟ୍ ଯେ କେବେ ବି ଚାହୁଁନଥିଲା, ସେଭଳିଆ କ୍ୟାଣ୍ଡିଡେଟକୁ ଆପଣ ଏମପି ଦେଇଦେଲେ, ଏଇଟା କଣ ବୁଝାମଣା ନୁହେଁ? ଲୋକ ପ୍ରଶ୍ନ କରିଛନ୍ତି, ଏଟାକୁ ଅସ୍ୱୀକାର କେମିତି କରିବୁ ଆମେ?
ବିଜେପି ସହିତ ଗୋଟେ ବୁଝାମଣା ଥିଲା।
ବିଜେପି ସହିତ ବୁଝାମଣା ହେଇପାରିଲା ନାହିଁ ସିଟ୍ ସେୟାରିଂ ଯେତେବେଳେ ଅଫିସିଆଲି, ନନ୍ ଅଫିସିଆଲି ଗୋଟେ କିଛି ଗୋଟେ ଭିତିରିଆ ହେଇଛି ସାର୍, ନହେଲେ କାହିଁକି ଆପଣମାନେ ଏଇଭଳିଆ ୱିକ୍ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଆପଣ? ସରକାରରେ କଂଗ୍ରେସ ଦଳରେ ବି ମନ୍ତ୍ରୀ ଥିଲାବେଳେ, ସରକାରରେ ଥିଲାବେଳେ, ବିଜେଡିରେ ଥିଲାବେଳେ ବି, ଏମଏଲଏ ଥିଲାବେଳେ, ନଥିଲା ବେଳେ ବି, ଆଜି ବି ମୋ ପାଇଁ ଅଲ୍ ପାର୍ଟିଜର ଯୋଉମାନେ ଭଲ, ସମସ୍ତଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ। ମୋ ସାଙ୍ଗରେ ସମସ୍ତେ ଯୋଗାଯୋଗ କରୁଛନ୍ତି। ମୁଁ ତ ବିଜେପି ଟିକଟ ବି ଦଉଥିଲେ 2024ରେ, ମୁଁ ଜାଣିନାହିଁ, ସେଇଟା ସମୟ ଆସିଲେ ଜଣାପଡ଼ିବ, ଏବେ କେମିତି ଜାଣିବ? ବର୍ତ୍ତମାନ ସ୍ଥିତିରେ ମୁଁ କିଛି ଚିନ୍ତା କରିନାହିଁ, ବୁଝିଲେ କି?